ପ୍ରକାଶ ପାଇଛି ଯୁକ୍ତ 2 କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପରୀକ୍ଷା ଫଳ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ରିପୋର୍ଟର ଦୁର୍ଗା ପ୍ରସାଦଙ୍କ ପାଖକୁ। ଦୁର୍ଗା ପ୍ରସାଦ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବରେ ଆଜି ରେଜଲ୍ଟ ପ୍ରକାଶ ପାଇଛି କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକର, ନିଶ୍ଚିତ ଭାବରେ ଦେଖିବାକୁ ଗଲେ କି ମୋଟାମୋଟି ପରୀକ୍ଷା ଫଳକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ ଏଥର ମଧ୍ୟ ବାଜି ମାରିଛନ୍ତି ଛାତ୍ରୀ?
ନିହାତି ରୂପେ ଚଳିତ ବର୍ଷ ମଧ୍ୟ ଛାତ୍ରୀମାନେ ବାଜି ମାରିଛନ୍ତି। ଆଜି ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିରେ କଳାରେ ବର୍ତ୍ତମାନ ଯାହା ଆମେ ଖବର ପାଇଛୁ, ଆମ ପାଖରେ 68.79% ରେଜଲ୍ଟ ହୋଇଛି। ସେଥିରୁ ଆମେ ସେଇ ଜିନିଷ ନେଇକି ଆମେ ମଧ୍ୟ କଥା ହେବା। ଆମ ସହିତ ଅଛନ୍ତି ବୋର୍ଡର ଅଧ୍ୟକ୍ଷ ଯିଏ ଅଛନ୍ତି ଅମରେନ୍ଦ୍ର ପଟ୍ଟନାୟକ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଗୋଟେ କଥା ହେଉଛି, ଏ ବର୍ଷ ରେଜଲ୍ଟର ମାତ୍ରା କମିଲା। ଗଲା ବର୍ଷ 70% ଥିଲା, ଏ ବର୍ଷ 68%। ସାର୍, କାହିଁକି କମିଲା?
ଗତ ବର୍ଷ କେତେ ଥିଲା?
70%।
ଏ ବର୍ଷ 68.79। ତେଣୁ ଗତ ବର୍ଷ ଥିଲା 70.12, 1.38% କମିଲା। ପିଲା ଲେଖିଲେ କମିଲା।
ସାର୍, ଆଉ ଗୋଟେ କଥା ହେଉଛି, ଆମେ CBSE ଫର୍ମାଟ୍ରେ ଯେଉଁ ପରୀକ୍ଷା ହେଲା, ସେଇଟା କିଛି ପିଲାଙ୍କ ପାଇଁ ଚାପ ପକେଇଲା କି ପ୍ରଥମ ଥର ପାଇଁ?
କିଛି ଚାପ ପକାଇନି, କାରଣ ଗତ ବର୍ଷ ସାଙ୍ଗରେ ଅଲମୋଷ୍ଟ ସମାନ ଅଛି। 1.38% କମ୍ ଅଛି ମାନେ ଅଲମୋଷ୍ଟ ସମାନ ଅଛି। ତେଣୁ କିଛି ସେଥିରେ ଡିଫର କରିନି ଏବଂ କମର୍ସରେ ମଧ୍ୟ ଇମ୍ପ୍ରୁଭ୍ କରିଛି, 3% ବଢ଼ିଛି। ତେଣୁ ପ୍ରଭାବିତ ହେଇଥିଲେ ବଢ଼ିଲା କେମିତି? ତେଣୁ ଯାହା ଲେଖିଲେ ସେମିତି ରେଜଲ୍ଟ ପାଇଲେ।
ସାର୍, ଗୋଟେ କଥା ହେଉଛି, ଶିକ୍ଷକମାନଙ୍କ ଆନ୍ଦୋଳନ ବାରମ୍ବାର ପରୀକ୍ଷା ଉପରେ ପ୍ରଭାବ ପକାଇଲା, ରେଜଲ୍ଟ ପ୍ରକାଶ ପାଇବା ମଧ୍ୟ ବାରମ୍ବାର ବିଳମ୍ବ ହେଲା। ପ୍ରଥମେ କୁହାଗଲା ଯେ ମେ ମାସ ଶେଷ ସୁଦ୍ଧା ରେଜଲ୍ଟ ବାହାରିବ, ପୁଣି ଜୁନ୍ ପ୍ରଥମ ସପ୍ତାହ, ବର୍ତ୍ତମାନ ଜୁନ୍ 9 ତାରିଖ ହେଲା, କାହିଁକି ଏ ପ୍ରକାର ବିଳମ୍ବ ହେଉଛି?
ନା, ଆମେ କୌଣସି ପ୍ରକାର ଏମିତି ଡେଡ଼ଲାଇନ୍ ଦେଇନୁ। ଯାହା ଆପଣ କହୁଛନ୍ତି ମୁଁ ଏକମତ ନୁହେଁ, କାହିଁକି ଆମେ କିଛି ଡେଡ଼ଲାଇନ୍ ଦେଇନୁ।
ମନ୍ତ୍ରୀ
ଜୁନ୍ ଫାଷ୍ଟ ମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ କେଉଁ ସୋର୍ସରୁ ଜାଣିକି କହିଛନ୍ତି, ଆଶା କରୁଥିବେ, ସେଇଟା ମୁଁ କିଛି କହିପାରିବିନି। କିନ୍ତୁ ଜୁନ୍ ଫାଷ୍ଟ ୱିକ୍ରେ ସାଧାରଣତଃ ଆମର ଟାର୍ଗେଟ୍ ରଖାହେଇଥାଏ ରେଜଲ୍ଟ ବାହାରିବ ଏବଂ ଆମେ ଆଜି ବାହାର କଲୁ, ଅଲମୋଷ୍ଟ ସେମ୍ ଟାଇମ୍ରେ ବାହାର କରୁଛୁ, କିଛି ନାହିଁ। ଶିକ୍ଷକ ଆନ୍ଦୋଳନ ଯୋଗୁଁ କଥା କହିଲେ ଇନିସିଆଲି ଆମେ ଟିକେ ପ୍ରଭାବିତ ହେଇଥିଲୁ, କାରଣ ଆମେ ଜାଣିନଥିଲୁ ଯେ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବ ଏବଂ ସେମାନେ ଯୋଗଦାନ ଦେବେନି, ଯାହାଫଳରେ କି ଆମକୁ ଅଲ୍ଟରନେଟିଭ୍ ଶିକ୍ଷକ ଆରେଞ୍ଜ କରିବା ପାଇଁ 2-4 ଦିନ 5 ଦିନ ସମୟ ଲାଗିଲା। ସେତିକି ମାତ୍ର ଆମର ବିଳମ୍ବ ଘଟିଛି ଏବଂ ତାକୁ ଯଦି ମିଶାଇବେ, ତେଣୁ ଆମେ ରାଇଟ୍ ଟାଇମ୍ରେ ଆଜି ରେଜଲ୍ଟ ବାହାର କରୁଛୁ। ମୁଁ ବହୁତ ଖୁସି ଯେ ଆମେ ଆଜି ବାହାର କରିପାରିଛୁ।
ସାର୍, ଆଉ ଗୋଟେ କଥା ଆମେ କହିବା, ଯେଉଁ ପରୀକ୍ଷା ଫଳ ଯେଉଁ ପ୍ରକାଶ ପାଉଛି, ୟା ଦ୍ୱାରା ଯେଉଁ ଆଗକୁ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେଉଛି, ଆଡ଼ମିସନ୍ ପ୍ରକ୍ରିୟା 2 ଦିନ ପରେ ଆରମ୍ଭ ହେଉଛି, ତ ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମନେକର ରିଚେକିଂ କରିବାକୁ ଚାହିଁବେ, ସେମାନଙ୍କର ସେଥିରେ ବିଳମ୍ବ ହେବ ନାହିଁ କି?
ନିଶ୍ଚିତ ଭାବରେ ଆମର ଯେଉଁ ସିଷ୍ଟମ୍ ରହିଛି, ତେଣୁ ଆମେ ଆମ ସିଷ୍ଟମରେ ଫଳ ପ୍ରକାଶନ ଏବଂ ତାପରେ ରିଚେକିଂ ଏମିତି ଦେଇଛେ। ରିଚେକିଂର ପ୍ରୋସେସ୍ ସେଥିପାଇଁ ଆମେ ଆଜିଠୁ ଆରମ୍ଭ କରିଦେଇଛୁ। 25 ତାରିଖ ମଧ୍ୟରେ ଆମେ ତାଙ୍କର ଆବେଦନ ଯେଉଁ ପାଇବେ, ପିଲା ଯେତେ ଜଲ୍ଦି ଆବେଦନ କରିବେ ସେତେ ଜଲ୍ଦି ଆମେ ତାଙ୍କର ପ୍ରୋସେସିଂ କରିବୁ। ଜଣେ ପିଲା ଯଦି 10 ଦିନ ପରେ କରିବ, ସେ ତାର ଆଶା କରିବ 10 ଦିନ ହେଲେ ଆଉ 5-7 ଦିନ ପରେ ତାର ବାହାରିବ। ଯିଏ ଆଜିଠୁ ଆବେଦନ କରିଦେବେ, ହୁଏତ 25 ତାରିଖ ଭିତରେ ସମସ୍ତଙ୍କର କ୍ଲିୟର ହେଇଯିବ।
ସାର୍, ରିଚେକିଂ ପାଇଁ ଯେଉଁ ସମୟ ସୀମା ଅଛି, ଗୋଟେ ଜଣେ ପିଲା ଆପ୍ଲାଏ କଲା ପରେ କେତେ ଦିନ ଭିତରେ ସେମାନଙ୍କ ଖାତା ତାଙ୍କ ପାଖରେ ପହଞ୍ଚିବ?
ଗୋଟେ ପିଲା ଆପ୍ଲାଏ କଲା ପରେ ତାକୁ ଗୋଟେ ଲିଙ୍କ ଦିଆଯିବ, ସେ ଖାତା ଦେଖିବ। ଖାତା ଦେଖି ସାରିକି ଯଦି ସନ୍ତୁଷ୍ଟ ହେଇଗଲା, ମୁଁ ଯାହା ଲେଖିଛି ଏବଂ ସେଇ ଅନୁସାରେ ପାଇଛି, ସେ ହୁଏତ ଆବେଦନ ନ କରିପାରେ। ତେଣୁ ଯଦି ସେ ତଥାପି ଅସନ୍ତୁଷ୍ଟ ହେଲା, ତାହେଲେ ସେ କେଉଁଠି ସେ ଦୋଷ ତ୍ରୁଟି ଥିବ, ଆମର ଏଡ଼ିସନରେ ଦୋଷ ତ୍ରୁଟି ଥିବ, କିଛି ମୂଲ୍ୟାୟନ ହେଇନଥିବ, ମାନେ ଅନଭ୍ୟାଲ୍ୟୁଡ଼ ହେଇକି ରହିଯାଇଥିବ, ତାହେଲେ ସେ ଆବେଦନ କରିବ। ଆଉ ମୂଲ୍ୟାୟନ ଯେଉଁଟା ହେଇଛି ତାର ପୁନଃ ମୂଲ୍ୟାୟନ ହେବନି। ତେଣୁ ତାକୁ ଖାତା ଦେଖି ସାରିଲା ପରେ ହିଁ ସେ ଆବେଦନ କରିବ ନ କରିବ। ପ୍ରତିବର୍ଷ ବହୁତ ପିଲା କରନ୍ତି, କିନ୍ତୁ ଫାଇନାଲି ରିଏଡ଼ିସନ୍ ପାଇଁ ତାଠୁ କମିଯାଏ, ଲେସ୍ ଦେନ୍ 50% ପିଲା ଆବେଦନ କରନ୍ତି। ତେଣୁ କେତେ ପିଲା ଆବେଦନ କରିବେ ସେ ଆଜିଟା ରେଜଲ୍ଟ ପ୍ରକାଶନ ପରେ ଜଣାପଡ଼ିବ।
ଧନ୍ୟବାଦ। ଯେମିତି ଆମେ କଥା ହେଉଥିଲେ ସାରଙ୍କ ସହିତ ଯେ ଚଳିତ ଥର ଯେଉଁ ପରୀକ୍ଷା ରେଜଲ୍ଟ ହେଇଛି, ପିଲାମାନଙ୍କ ପାଠ ପଢ଼ିବା ଉପରେ ନିର୍ଭର କରେ, ପିଲାମାନେ କେତେ ପାଠ ପଢ଼ିଛନ୍ତି ସେଇ ୱେଜ୍ରେ ସେମାନଙ୍କୁ ରେଜଲ୍ଟ ପ୍ରକାଶ ପାଇବ। ଆଉ ଯେଉଁ ଗୋଟେ ବିବାଦ ସୃଷ୍ଟି ହୋଇଥିଲା +3 ପରୀକ୍ଷା ରେଜଲ୍ଟ ନେଇକି, +3ରେ ଯେଉଁ ନାମ ଲେଖା ଆରମ୍ଭ ହେବ 2 ଦିନ ପରେ, ତ ତାକୁ ନେଇ ଯେଉଁ ବିବାଦ ଦେଖାଯାଇଥିଲା, ସେ ସିଧାସଳଖ କହିଛନ୍ତି ଯେତେ ଶୀଘ୍ର ପିଲାମାନେ ରିଚେକିଂ ପାଇଁ ଆପ୍ଲାଏ କରିବେ ସେତେ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ। ସ୍ୱାଗତିକା।
ପ୍ରସାଦ, ଯୋଉ ରେଜଲ୍ଟ ପ୍ରକାଶ ପାଇଛି ଆଜି, ନିହାତି ଭାବରେ ପାସ୍ ହାର ତ କୋଉଠି ନା କୋଉଠି କମିଛି। ଆକୁ ନେଇକି ଯୋଉ ଅଭିଭାବକ ଅଛନ୍ତି ସେମାନେ ସନ୍ତୁଷ୍ଟ ଅଛନ୍ତି କି? ତାଙ୍କ ପିଲାଙ୍କ ରେଜଲ୍ଟକୁ ନେଇକି ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯାହା ସାଙ୍ଗେ ସାଙ୍ଗେ ରେଜଲ୍ଟ ପ୍ରକାଶ ପାଇଛି, ମାତ୍ର 15-20 ମିନିଟ୍ ତଳେ ରେଜଲ୍ଟ ପ୍ରକାଶ ପାଇଛି। ତେଣୁକରି ଆମେ ଅଭିଭାବକଙ୍କ ସହିତ ଏହି ପର୍ଯ୍ୟନ୍ତ କିଛି ସେମିତି କଥା ହେଇପାରୁନୁ, କିନ୍ତୁ ଶିକ୍ଷକ ନେତା ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କଥା ହେଉଥିଲୁ। ସେମାନେ କହୁଥିଲେ ଯେ ଏଇ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ଯେଉଁ ବିଳମ୍ବ ହେଲା, ସେଇଟା ସିଧାସଳଖ ଟିଚର ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି।
ନିଶ୍ଚିତ ଭାବେ ଦୁର୍ଗା, ଆଉ ଗୋଟେ କଥା, ଆଉ ଗୋଟେ ଦେଖିବା କି ପୁରୀ ଜିଲ୍ଲା ଏଥର କଳାରେ ବହୁତ ବଢିଆ ରେଜଲ୍ଟ କରିଛି ଏବଂ ଯେଉଁଭଳି ଭାବରେ ରହିଛି ପାସ୍ ହାର 79.87% ରହିଛି ଏବଂ ନୟାଗଡ଼ ଜିଲ୍ଲା ଦେଖିବା କି ଭଲ କରିଛି ବାଣିଜ୍ୟରେ ଏବଂ ଧନ୍ଦାମୂଳକରେ ଭଲ କରିଛି ବରଗଡ଼ ଜିଲ୍ଲା।
ଶିକ୍ଷକମାନଙ୍କ ଯେଉଁ ଆନ୍ଦୋଳନ କଲେ ସେହା ଯୋଗୁଁ।
ଆଉ ଯୋଉ ଦୁଇଟି ଜିଲ୍ଲା ରହିଛି, ନବରଙ୍ଗପୁର କଥା କୁହନ୍ତୁ କି ଦେଓଗଡ଼, ଏଠାରେ ପାସ୍ ହାର ସର୍ବନିମ୍ନ ରହିଛି। ନିହାତି ଭାବରେ କୋଉଥିପାଇଁ ଏତେ ପରସେଣ୍ଟେଜ କମିଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ୍ରୁଟି କୋଉଠି ରହିଲା, ଖାତା ବିଭିନ୍ନ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଯୋଉ ଶିକ୍ଷକମାନଙ୍କ ଆନ୍ଦୋଳନ ହଉ କିମ୍ବା ଖାତା ଦେଖାର ଅନିୟମିତତା, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ଦିଗରେ ପରବର୍ତ୍ତୀ ସମୟରେ କିଛି ପଦକ୍ଷେପ ନିଆଯିବାର ରହିଛି କି?
ନିହାତି ରୂପେ ସ୍ୱାଗତ। ଯେମିତି ଆପଣ ଦେଖିପାରୁଥିବେ, ମନ୍ତ୍ରୀ ସିଧାସଳଖ ଏ ନେଇ କହିଛନ୍ତି ଯେ ପରୀକ୍ଷା ଫଳ ସମ୍ପୂର୍ଣ୍ଣ ଭଲ ହୋଇଛି, ଏଥିରେ କୌଣସି ଅସୁବିଧା ହୋଇନି। ସବୁ ବର୍ଷ ଏମିତି 1% ବଢ଼େ କିମ୍ବା 1% କମିଯାଏ, ତେଣୁକରି ୟାକୁ ନେଇ ବ୍ୟଥିତ ହେବାର ଆବଶ୍ୟକତା ନାହିଁ। ପିଲାମାନେ ମଧ୍ୟ ସେମାନଙ୍କ ରେଜଲ୍ଟ ନେଇ ସନ୍ତୁଷ୍ଟ ବର୍ତ୍ତମାନ ହେବେ ବୋଲି ମନ୍ତ୍ରୀ କହୁଛନ୍ତି। ତେବେ ଆଉ ଗୋଟେ କଥା ଯେଉଁଟା ଆପଣ କହୁଥିଲେ ଯେ ବିଭିନ୍ନ କଲେଜର ରେଜଲ୍ଟ ନେଇକି, ତ ବିଭିନ୍ନ କଲେଜରେ ପିଲାମାନଙ୍କର ପରୀକ୍ଷା ଦେବାର ଗୋଟେ ନିର୍ଦ୍ଦିଷ୍ଟ ଅଛି। ଯେଉଁମାନେ କିଛି କଲେଜରେ ଅଧିକ ପିଲା ପରୀକ୍ଷା ଦେଇଥାନ୍ତି, କିଛି ଜିଲ୍ଲାରେ ମଧ୍ୟ କମ୍ ପିଲା ପରୀକ୍ଷା ଦେଇଥାନ୍ତି, ତା ସେଇ ହିସାବରେ ହିଁ ଏମାନଙ୍କ ରେଜଲ୍ଟ କମ୍ ବେଶୀ ହୋଇଥାଏ। ଆଉ ଗୋଟେ କଥା ଦେଖିବା, ଆମେ ଚଳିତ ବର୍ଷ ଯେଉଁ କଳାରେ ଆମେ ଦେଖିଥିଲେ ଯେ 68.79% ରେଜଲ୍ଟ ରହିଥିଲା, ଯେଉଁଥିରେ କି ପୁଅ ଏଥର ମଧ୍ୟ ପଛରେ ପଡ଼ିଯାଇଛନ୍ତି। ପୁଅମାନଙ୍କ ରେଜଲ୍ଟ ଏଥର ରହିଛି 60% ରହିଥିବା ବେଳେ ଝିଅମାନେ ସେମାନଙ୍କୁ ଆଗକୁ ଟପି ଯାଇଛନ୍ତି। 75.39% ଝିଅଙ୍କ ରେଜଲ୍ଟ ଅଛି। ସେମିତି ବାଣିଜ୍ୟରେ ମଧ୍ୟ ସମାନ ଅବସ୍ଥା ହୋଇଛି, ପୁଅଙ୍କୁ ପଛରେ ପକାଇ ଝିଅ ବାଜିମାତ କରିଛନ୍ତି। ଭୋକେସନାଲରେ ମଧ୍ୟ ସମାନ ଅବସ୍ଥା ହୋଇଛି। ଆଉ ଗୋଟେ କଥା ହେଉଛି, କିଛି ଜିଲ୍ଲାରେ ଯେଉଁ ରେଜଲ୍ଟ କମିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ କାହିଁକି ସେ ଜିଲ୍ଲା ଗୁଡ଼ିକର ବାରମ୍ବାର ରେଜଲ୍ଟ କମ୍ ହେଉଛି, ସେଥିରେ ପାଠପଢ଼ାରେ କିଛି ଅବହେଳା ହେଉଛି ବା ଶିକ୍ଷକମାନେ ସେଠାରେ ଠିକ୍ସେ କାର୍ଯ୍ୟ କରୁନାହାନ୍ତି, ସେ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଛି।
ଏକ୍ଜାକ୍ଟଲି ସେଇ ସମାନ ପ୍ରଶ୍ନ ହିଁ ଆପଣଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କୁ ସେ ସମାନ ପ୍ରଶ୍ନ ରଖୁଥିଲି, କୋଉଥିପାଇଁ ହିଁ ଯୋଉ ଦୁଇଟି ଜିଲ୍ଲା ବର୍ତ୍ତମାନ ରେଜଲ୍ଟ ସର୍ବନିମ୍ନ ପାସ୍ ହାର ରହିଛି, ଯେମିତି ନବରଙ୍ଗପୁର ଜିଲ୍ଲା ଏବଂ ଦେଓଗଡ଼ ଜିଲ୍ଲା, କାହିଁକି ପାସ୍ ହାର କମିଲା ଏବଂ ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଖୋଳତାଡ଼ କରାଯିବ।
ଆଉ ଗୋଟେ କଥା ହେଉଛି ସବୁଠୁ ବଡ଼।
କିନ୍ତୁ ମୋଟାମୋଟି ଯେଭଳି ଭାବରେ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଛାତ୍ରୀମାନେ ଛାତ୍ରଙ୍କ ଅପେକ୍ଷା ଭଲ ରେଜଲ୍ଟ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ କଥା ଦେଖିବା। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କ ସମସ୍ତ ସୂଚନା ପାଇଁ।
କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଆର୍ଟ୍ସ, କମର୍ସ, ଭୋକେସନାଲର ଏ ବର୍ଷର ଫଳାଫଳ ଘୋଷିତ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ଉପସ୍ଥିତ ଥିଲେ। ଗତ 19 ତାରିଖରେ ସାଇନ୍ସର ଫଳାଫଳ ବାହାରି ଯାଇଛି। ଏବେ ଆଜି ମୁଁ ଏଇ ଫଳାଫଳ ଘୋଷଣା କରୁଛି ଆପଣଙ୍କ ଅବଗତି ନିମନ୍ତେ। ଆର୍ଟ୍ସ ଷ୍ଟ୍ରିମ୍ କଥା ପ୍ରଥମେ ଯିବା। ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2018ର ଫଳାଫଳ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର୍ଡ 2,30,206 as against 2,48,284 last year. Number of candidates passed 1,58,378, 1,58,378 as against 1,74,237 last year. Pass percentage this year is 68.79%. 68.79% as against 70.17% last year. Number of boys passed, ଏ ବର୍ଷ ପିଲା ପାସ୍ କରିଛି, ପୁଅ ପିଲା ପାସ୍ କରିଛନ୍ତି 63,759। ଏ ପରସେଣ୍ଟେଜ ହେଲା 60.88%। Number of girls passed 94,619, 94,619। Pass percentage ହେଲା 75.39%।